ବିଜେପି ତରଫରୁ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ଶ୍ରୀକୋଣା ପଞ୍ଚାୟତ ବଣଚକରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ବାତ୍ୟା ୟାସର ପ୍ରଭାବରେ ଶ୍ରୀକୋଣାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ମଧ୍ୟ କିଛି ପରିବାର ଲୁଣି ପାଣି ଘେରରେ ରହିଥିବା ଦେଖାଯାଇଛି। ଏନେଇ ବିଜେପି ତରଫରୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। 150 ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଜିଲ୍ଲା ଉପସଭାପତି ପରଶୁରାମ ବେହେରା, ଯୁବନେତା ମାନସ ଦତ୍ତ ଓ ପଞ୍ଚାୟତର ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବା ଦେଖାଯାଇଛି।